ଦେଖନ୍ତୁ, ପୁରା ଏବେ ଆମର ପରଫେକ୍ଟ ଛେନା ଗଜା ରେଡ଼ି ହେଇଯାଇଛି। ଦେଖନ୍ତୁ, ତା ଭିତରେ କେତେ ଜୁସି ଶିରା ପୁରା।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha ଝିଅ ମିତାଲି। ତ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ନୂଆ ଏକ ଭିଡ଼ିଓ ସହିତ, ନୂଆ ଏକ ରେସିପି ନେଇ। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକିନା ଆଜି ମୁଁ ଗୋଟେ ସୁନ୍ଦର ରେସିପି ନେଇକି ଆସିଛି। ରେସିପିଟି ହେଉଛି ଗୋଟେ ସୁଇଟ୍ ଡିଶ୍। ତ ରେସିପିଟି ହେଉଛି ଛେନା ଗଜା। ତ ଆମେ ଆଜି ଛେନା ଗଜା ବନେଇବା, ଯେମିତିକି ରସଗୋଲା, ଛେନା ଗଜା। ଏଇଟା ଓଡ଼ିଶାରେ ଆମର ଗୋଟେ ସ୍ୱତନ୍ତ୍ର ପରିଚୟ ଥାଏ ଏଇ ମିଠାକୁ ନେଇ। ତ ଆଜି ସେଇ ରେସିପି ବନେଇବା, ଯେମିତିକି ଛେନାକୁ ଆଜି ଆମେ ଛେନାରେ ଛେନା ଗଜା ବନେଇ ପାରିବା। ଏବଂ ଯଦି ଆମର ବାହାଘରରେ, ଯେମିତି ଭୋଜିରେ, ଭାରରେ ଯଦି କିଛି ରସଗୋଲା ଅଧିକା ବନେଇ କିଛି ବଳିଯାଇଛି, ତାହେଲେ ଆମେ ସେଇ ରସଗୋଲାରୁ ମଧ୍ୟ ଛେନା ଗଜା ବନେଇ ପାରିବା। ତ ମୁଁ ଆପଣମାନଙ୍କୁ ଆଜି ଦୁଇଟି ମେଥଡ଼ରେ ଛେନା ଗଜା ବନେଇବା ଶିଖେଇବି। ଗୋଟେ ହେଉଛି ଛେନାରୁ ଛେନା ଗଜା ବନେଇବା, ଆଉ ଗୋଟେ ହେଉଛି ବଳି ପଡ଼ିଥିବା ରସଗୋଲାରୁ ଛେନା ଗଜା ବନେଇବା। ତ ଚାଲନ୍ତୁ ଆଜି ଦେଖିବା ଆଜିର ଭିଡ଼ିଓ ଛେନା ଗଜା। ତେଣୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମାରୁ ବି ସ୍କିପ୍ କରିବେନି। ଏବଂ ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ଆପଣମାନେ ଯଦି ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଆପଣମାନେ ଆମ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଫାଷ୍ଟ ଦେଖିପାରିବେ, ଆଗ ଆଗ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି ଛେନା ଗଜା। ତ ଚାଲନ୍ତୁ।
ଛେନା ଗଜା ବନେଇବା ପାଇଁ ଆମେ ଏଠି 2.5 କେଜି ଛେନା ନେଇଛୁ। ଛେନାକୁ ଗୋଟେ ପରିଷ୍କାର ଗାମୁଛାରେ ବାନ୍ଧି ଓହଳେଇ ଦେବା, ଯେମିତିକି ତା ଦେହରେ ସବୁ ପାଣି ନିଗିଡ଼ି ଯିବ। ତାପରେ ତାକୁ ବାହାର କରି ତାକୁ ଭଲ ଭାବେ ଚକଟି ଦେବା, ଯେମିତି ତା ଦେହରେ ଟେଳା ନ ରହିବ। ପ୍ଲେନ୍ କରି ଚକଟି ଦେଇ ସେଥିରେ କିଛି ଅଳ୍ପ ମାତ୍ରାରେ, ଯେମିତିକି 25ରୁ 30 ଗ୍ରାମ ସୁଜି ଏବଂ 25ରୁ 30 ଗ୍ରାମ ମଇଦାକୁ ଛିଞ୍ଚି ତାକୁ ଭଲ ଭାବେ ପ୍ଲେନ୍ କରି ଚକଟି ନେବା। ଦେଖନ୍ତୁ, ଏମିତି ତାକୁ ସବୁ ଚକଟି ନେବେ।
ପୋକି ରଖିଛି।
ଏବେ ଆମେ ପାଣି ଏବଂ ଚିନି ଦେଇ ଶିରା ପ୍ରସ୍ତୁତ କରିବା। ଶିରାରେ ଆମର ଛଣା ହେବ, ଛେନା ଗଜାକୁ ଛଣିବା।
ଶିରା ପ୍ରସ୍ତୁତ କରିବା ସମୟରେ କିଛି ଗୁଜୁରାତି ଗୁଣ୍ଡ ଏଠି ଦେଇଦିଅନ୍ତୁ। ଛେନା ଗଜା ଆମର ପ୍ରାୟ ହେଇ ଆସିଲାଣି। ହ୍ୱାଇଟ୍ କଲର୍ରୁ ଆସ୍ତେ ଆସ୍ତେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଦେଖନ୍ତୁ ଦେଖନ୍ତୁ, ପୁରା ବ୍ରାଉନ୍ ହେଇ ଆସିଲାଣି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଥିବେ ରସଗୋଲାରୁ ଛେନା ଗଜା ବନେଇବା ପାଇଁ, ତାହେଲେ ରସଗୋଲାକୁ ଶିରାରୁ ବାହାର କରିକି ଆଣିକି କଡ଼େଇରେ ଶିରାରେ କିଛି ସମୟ ରାନ୍ଧିଲେ ରସଗୋଲାକୁ ପକାଇ, ତ ସେଇଟା ଆପେ ଆପେ ଛେନା ଗଜାରେ ପରିଣତ ହେଇଯାଇଥାଏ।
ଏଇଟା ଦେ, ଏଇଟା ଏଇଟା ଏଇଟା।
ଦେଖନ୍ତୁ, ଛେନା ଗଜାର ବର୍ତ୍ତମାନ 90% କାମ ସରିଯାଇଛି, ଆଉ 10% କାମ ଅଛି। ତ
ୟାକୁ ନେଇ ଆମେ 10ରୁ 12 ଘଣ୍ଟା ଏମିତି ଶିରାରେ ଛାଡ଼ିଦେବା। ବର୍ତ୍ତମାନ 12 ଘଣ୍ଟା ହେଇଯାଇଛି। 12 ଘଣ୍ଟା ପରେ ଶିରାରୁ ଆମେ ଛେନା ଗଜାକୁ ଛାଣି ଦେଇଛୁ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଛେନା ଗଜା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଗୋଟେ ଆଣିକି ମୁଁ ଦେଖୁଛି ହାତରେ। ଦେଖନ୍ତୁ କେମିତି ଭାବେ ହେଇଛି। ଆମର ରସଗୋଲା ଗୁଡ଼ାକ ନରମ ହେଇଥାଏ, କିନ୍ତୁ ଛେନା ଗଜାଟା ଟିକେ ଟାଣ ହେଇଥାଏ। ଦେଖନ୍ତୁ, ତା ଭିତରେ କେତେ ଜୁସି ହେଇଛି, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ତା ଭିତରେ ପୁରା ଶିରା ଗୁଡ଼ା ପଶିଯାଇଛି। ବହୁତ ସୁନ୍ଦର ଛେନା ଗଜା ଆମର ପ୍ରସ୍ତୁତ ହେଇଯାଇଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ଟେ କରନ୍ତୁ ଏବଂ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନଙ୍କର ବ୍ଲେସିଂ ଏବଂ ସପୋର୍ଟ ବିନା ଆମେ କିଛି ବି ନୁହଁ। ତ ଆପଣମାନଙ୍କର ସପୋର୍ଟ ବହୁତ ଦରକାର ଅଛି ଆମର। ତ ଫ୍ରେଣ୍ଡସ୍, ମୋତେ ଏବେ ବିଦାୟ ଦିଅନ୍ତୁ। ମୁଁ ଦେଖାବି ପୁଣି ଏକ ନୂଆ ଭିଡ଼ିଓରେ, ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।